ଆଜି କଂଗ୍ରେସ ପାଳୁଛି ଜାତୀୟ ବେରୋଜଗାର ଦିବସ। ସାରା ଦେଶରେ କଂଗ୍ରେସ କର୍ମୀମାନେ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱରରେ ମଧ୍ୟ ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ରାସ୍ତାରେ ବୁଲି ବୁଲି ବିଭିନ୍ନ ଲୋକଙ୍କଠାରୁ ପଇସା ମାଗୁଛନ୍ତି। କେନ୍ଦ୍ର ସରକାରଙ୍କ ରୋଜଗାର ନୀତିକୁ ବିରୋଧ କରି ଏଭଳି ପ୍ରତିବାଦ କରୁଛି କଂଗ୍ରେସ ଏବଂ ଏହି ହିସାବରେ କଂଗ୍ରେସ ଆଜି ଜାତୀୟ ବେରୋଜଗାର ଦିବସ ପାଳନ କରୁଛି। ସାରା ଦେଶରେ କଂଗ୍ରେସ କର୍ମୀମାନେ ନିଆରା ଢଙ୍ଗରେ ଏହାର ପ୍ରତିବାଦ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଯିବା। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ ଛକ। ଆପଣ ଦେଖିପାରୁଥିବେ ଯୁବ କଂଗ୍ରେସ ପକ୍ଷରୁ ଆଜି ଏକ ଅଭିନବ ରାଲି କରାଯାଉଛି। ଆଜି ହେଉଛି ଜାତୀୟ ବେରୋଜଗାର ଦିବସ। ସେହି ପରିପ୍ରେକ୍ଷୀରେ କେନ୍ଦ୍ର ଏବଂ ରାଜ୍ୟ ସେମାନଙ୍କୁ ଯୁବକମାନଙ୍କୁ ଚାକିରି ଦେଇନଥିବା କାରଣରୁ ସେମାନେ ଆଜି ରାଜରାସ୍ତାରେ ବସି ବେରୋଜଗାରର ଯୋଉ ଦିବସ ପାଳନ କରୁଛନ୍ତି ଭିକ୍ଷା ମାଗିକି। ମୋ ପାଖରେ ସଭାପତି ଅଛନ୍ତି ଯୁବ କଂଗ୍ରେସର, ଆମେ ସିଧାସଳଖ ପଚାରି ବୁଝିବା କଣ ରହିଛି, କଣ ଆପଣଙ୍କର ଆଭିମୁଖ୍ୟ ଆକ୍ଚୁଆଲି?
ଦେଖନ୍ତୁ, ସବୁଠୁ ବେଶୀ ପ୍ରତାରିତ ଦେଇଛନ୍ତି ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କ ଦ୍ୱାରା, ସେ ହେଉଛି ରାଷ୍ଟ୍ରର ଯୁବବର୍ଗ। ଯୁବକମାନଙ୍କ ପାଇଁ ଏଠି ନିଯୁକ୍ତି ନାହିଁ। ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ ଦିଶାହୀନ ହୋଇଯାଇଛନ୍ତି ସମଗ୍ର ରାଷ୍ଟ୍ରରେ। ଆଜିର ଦିନକୁ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯୁବବର୍ଗ ବର୍ତ୍ତମାନ ଶିକ୍ଷିତ ଯୁବକ ଯୁବତୀମାନେ ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛନ୍ତି। କୋଉଠି ଭିକ୍ଷା ମାଗୁଛନ୍ତି, କୋଉଠି ଜୋତା ପାଲିସ ହେଉଛି, କୋଉଠି ପକୋଡ଼ି ଛାଣି ଆଜି ବିକୁଛନ୍ତି। ରାଷ୍ଟ୍ରରେ ବର୍ତ୍ତମାନ ଭାରତବର୍ଷରେ ନିଯୁକ୍ତି ନାହିଁ, ବେରୋଜଗାରୀ ଦର 45 ବର୍ଷର ରେକର୍ଡ ବ୍ରେକ୍ କରିଛି। ତେଣୁ ଆଜିର ଦିନକୁ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଜାତୀୟ ବେରୋଜଗାରୀ ଦିବସ ଭାବେ ପାଳନ କରୁଛନ୍ତି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ସେମାନେ ପଇସା ମଧ୍ୟ, ମୁଁ ଲାଲୁଙ୍କୁ କହୁଛି, ପଇସା ମଧ୍ୟ ସେମାନେ ରାସ୍ତାରୁ ଆଣିଛନ୍ତି, ତାଙ୍କୁ ଭିକ୍ଷା ମିଳିଛି। ତ ଯୋଉ ଭିକ୍ଷା ଆପଣ ଆଜି କରୁଛନ୍ତି ତାର ପୁରା ଯୋଉ କଣ ଆପଣ କାହାକୁ ଦୋଷ ଦଉଛନ୍ତି?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ଦାୟୀ କରୁଛୁ ଏବଂ ସେ ମଧ୍ୟ ଉତ୍ତରଦାୟୀ ରୁହନ୍ତୁ। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ 2 କୋଟି ଚାକିରି ଦେବେ, ସେ ତାହାକୁ ଏକ ଜୁମଲା ବୋଲି ପଛରେ ସେ କହିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାର ସେ ଉତ୍ତର ରଖିବେ, ନହେଲେ ଆଗାମୀ ଦିନରେ ଯୁବପିଢ଼ି ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଉଛନ୍ତି ତାଙ୍କୁ ଉଚିତ ଜବାବ ଦେବେ। ଏବଂ ରାଜରାସ୍ତାରେ ଆଜି ଯୁବ କଂଗ୍ରେସ ଭିକ୍ଷା ମାଗୁଛି, କାଲି ଭାରତବର୍ଷର ହଜାର ହଜାର ଯୁବକ ଯୁବତୀ ରାଜରାସ୍ତାରେ ତାଙ୍କୁ ପ୍ରଶ୍ନ କରିବେ।
ଆପଣ କଣ କହିବେ? ଆପଣ ହଉଛି ବେରୋଜଗାର ଦିବସକୁ ହଉଛି ଭିକ୍ଷା ମାଗିକି ପ୍ରତିବାଦ ଜଣାଉଛନ୍ତି। କେନ୍ଦ୍ର ଏବଂ ରାଜ୍ୟରେ ଆପଣଙ୍କୁ ଯୁବକମାନଙ୍କୁ ମାନେ ଠିକ ଚାକିରି କ୍ଷେତ୍ରରେ ଠିକ ନିୟୋଜିତ କରାଯାଇ ପାରୁନାହିଁ।
ଆପଣ ଦେଖିବେ ଦୀର୍ଘ 8 ବର୍ଷ ଭିତରେ ଦୁଇଟି ଲୋକ ମାନେ ହେଇଛନ୍ତି। ଗୋଟେ ହେଲା ନରେନ୍ଦ୍ର ମୋଦି ଦୁଇ ଭାଇ, ଗୋଟେ ହେଲା ମାନେ ଅନିଲ ଅମ୍ବାନୀ, ଗୋଟେ ହେଲା ଆଦାନୀ। ଦୁଇଟା ଲୋକକୁ ଛାଡ଼ିଦେଲେ ବର୍ତ୍ତମାନ ବେକାରୀ ସମସ୍ୟା ହୋଇ ପଡୁଛି। ସେଥିପାଇଁ ଆମେ ସାରା ଭାରତବର୍ଷ ଯୁବ କଂଗ୍ରେସ ତରଫରୁ ଏହାକୁ ପ୍ରତିବାଦ କରୁଛୁ।
ଆଚ୍ଛା, ଆପଣ କଣ କହିବେ? ଆପଣ କହୁଛନ୍ତି ବେରୋଜଗାର କୋ ଦେ ଦୋ ବାବା।
ବେରୋଜଗାର କୋ ଦେ ଦୋ ବାବା। ଆଜି ଆପଣମାନେ ଜାଣିଥିବେ 17 ସେପ୍ଟେମ୍ବର ଆଜି ପ୍ରଧାନମନ୍ତ୍ରୀର ଜନ୍ମଦିନ। ସେ ଯେତେବେଳେ ସତ୍ତାରେ ଆସିଥିଲେ କହିଥିଲେ 2 କୋଟି ଚାକିରି ଯୁବକ ଯୁବତୀଙ୍କୁ ବର୍ଷକୁ ଦେବି ବୋଲି। ଆପଣମାନେ ଚିନ୍ତା କରନ୍, ଆଜି 8 ବର୍ଷ ହେଇଯାଇଛି ଆମ ଓଡ଼ିଶା ଭିତରକୁ, ପୁରା ଭାରତ ବର୍ଷରେ ଆଜି ଯୁବକ ଯୁବତୀମାନେ ବେରୋଜଗାର ଅଛନ୍ତି। ଆଜି ଆମେ ତାଙ୍କର ଜନ୍ମଦିନ ପ୍ରତିବାଦ କରୁଛୁ। ଆଜି ରାସ୍ତାରେ ଆମେ ଆଜି ଭିକ ମାଗୁଛୁ, ଅଟୋ ସାଇକେଲ ଭିକ ମାଗୁଛୁ। ଆଉ ଆଜ୍ଞା କହିଦେବାକୁ ଚାହୁଁଛୁ, ଆଗାମୀ ଦିନେ ହଜାର ହଜାର ଲୋକ ଆମ ଯୁବ ଯୁବତୀ ରୋଡରେ ବାହାରିବେ ଆଉ ଭିକ ମାଗିବେ।
ନିଶ୍ଚିତ ଭାବରେ ଆପଣ ଯୋଉ ପୋଷ୍ଟର ଦେଖନ୍ତୁ, ଜଣେ ଯୁବକ ଏଠି ମନ ଦୁଃଖ କରି ତଳକୁ, ଆଉ ଜଣେ ବହୁତ ଚିନ୍ତାରେ ଅଛି, ଇଏ ବି ଚିନ୍ତାରେ ରହିଛନ୍ତି, ଇଏ ବି ମଧ୍ୟ ହତାଶ ହେଇଯାଇଛନ୍ତି, ଇଏ ବି ମଧ୍ୟ ଫାଇଲ ପତ୍ର ଧରି ହତାଶ ହେଇଛନ୍ତି। ମୋଟାମୋଟି ଭାବେ ଦେଖିଲେ ବେରୋଜଗାର ଦିବସକୁ ଜାତୀୟ କଂଗ୍ରେସର ଯୋଉ ଓଡ଼ିଶା ଶାଖାର ଯୋଉ ଯୁବ କଂଗ୍ରେସ ଅଛି ତାକୁ ପାଳନ କରୁଛନ୍ତି ଯେ କିଭଳି ଭାବରେ ବେରୋଜଗାରକୁ ଚାକିରି ମିଳିବ।